ଅଞ୍ଚଳ। ଗତକାଲି ରାତି 8ଟାରୁ ନିଆଁ ଲାଗିଥିଲା, ଦିନ 10ଟା ବାଜିବା ପାଇଁ ବସିଲାଣି। 14 ଘଣ୍ଟା ହେଲା ନିଆଁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରୁନି। ପ୍ରକୃତରେ ପାଣି ସିଞ୍ଚନ କରାଯାଉଛି ଲଗାତାର ଭାବରେ। ବାହାର ପଟରୁ ଆମେ ଦେଖୁଛୁ ଯେଉଁ ଲାଇଭ୍ ଚିତ୍ର ଆସୁଛି, ଭିତରେ ପଶି ନିଆଁକୁ ଲିଭେଇବା କର୍ମଚାରୀମାନଙ୍କ ପକ୍ଷରେ ସମ୍ଭବପର ହୋଇପାରୁନାହିଁ କି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନାକେଦମ ହେଲେଣି ଏବଂ କାହିଁକିନା ଗୋଟେ ଫ୍ଲୋର୍ ପରେ ଆଉ ଗୋଟେ ଫ୍ଲୋର୍ ନିଆଁ ଯେଉଁ ଲାଗୁଛି, ଯାହାକୁ ନେଇକି ନିହାତି କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜିଂ ରହିଛି ଏଇ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, କାହିଁକିନା 100ରୁ ଅଧିକ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି ଏବଂ ତାର ଭିତରେ ନିଆଁ ଆୟତ୍ତ କରିବା କେଉଁଠି ନା କେଉଁଠି ଗୋଟେ କାଠିକର ବ୍ୟାପାର ହେଇଛି। ତାର ଭିତରେ କିଭଳି ନିଆଁକୁ ଆୟତ୍ତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆଖପାଖରେ ଥିବା ଯେଉଁ ହୋଟେଲ ଗୁଡ଼ିକରୁ ସେଇଠି ମଧ୍ୟ ଇଭାକୁଏଟ୍ କରାଯାଇଛି ଯେଉଁ ପର୍ଯ୍ୟଟକ ମାନେ ଥିଲେ। କାହିଁକିନା ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ରହିଛି, ସେ ଅନେକ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ରହିଛି ଏବଂ ତାର ଭିତରେ ଯେଉଁ ଆଖପାଖରେ ଅନେକ ହୋଟେଲ ଥିଲା, ସେ ହୋଟେଲରେ ମଧ୍ୟ ଅନେକ ପର୍ଯ୍ୟଟକ ଥିଲେ। ସେ ପର୍ଯ୍ୟଟକମାନଙ୍କୁ ମଧ୍ୟ ସେଇଠୁ ଉଦ୍ଧାର କରାଯାଇଛି ଏବଂ ଇଭାକୁଏଟ୍ କରାଯାଇଛି ପ୍ରଶାସନ ପକ୍ଷରୁ। ତାରି ଭିତରେ ଆମେ ଯିବା, ମୋ ସହିତ ଯିଏକି ରମେଶ ମାଝୀ ଅଛନ୍ତି, ଯିଏ ଏଇଠି ଫାୟାରର ଯିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାହିଁକିନା ଏଇଠି ସାର୍, ଆପଣ ଏଇଠି କାଲିଠାରୁ ମଧ୍ୟ ଡିପ୍ଲୟ ଅଛନ୍ତି। ବର୍ତ୍ତମାନ ନିଆଁକୁ କାହିଁକି ଆୟତ୍ତ କରାଯାଇ ପାରୁନାହିଁ? କ'ଣ ରହିଛି ତାର ସମସ୍ୟା ଏଇ ଯେଉଁ ବିଲ୍ଡିଂର?
ଆପଣ ଆକ୍ଚୁଆଲି ବିଲ୍ଡିଂଟା ତିନି ସାଇଡ଼୍ରୁ ପୁରା ବନ୍ଦ ଅଛି। ତିନି ସାଇଡ଼୍ରେ ଆପଣଙ୍କର ପାଚେରୀ ପଡ଼ିକି ଅଛି ଏବଂ ପାଚେରୀଟାକୁ ଅନ୍ୟ ଲୋକଙ୍କର ସେଇଟା ମିଶିକି ପାଚେରୀଟା ଅଛି, ମାନେ କେଉଁ ସାଇଡ଼୍ରୁ ତାକୁ ଇଏ ଭାଙ୍ଗିଲା ପରିକା ଅବସ୍ଥାରେ ନାହିଁ। ତିନି ସାଇଡ଼୍ ବନ୍ଦ ଅଛି। ଫ୍ରଣ୍ଟରେ ଯେଉଁ ସାମ୍ନା ସାଇଡ଼୍ରେ ଯେଉଁ ପଟୁ ଯିବା ପାଇଁ ବାଟ, ସେଇପଟ ସାଇଡ଼୍ରେ ସଟର୍ ଗୁଡ଼ାକ ପଡ଼ି ପଡ଼ିକି ରହିଛି ଦୋକାନମାନଙ୍କରେ ବିଭିନ୍ନ ଜାଗାରେ। ତେଣୁ ସେ ଯେଉଁ ସଟର୍ ଗୁଡ଼ାକ କ'ଣ ହେଇଛି, ଗତକାଲିଠୁ ହିଁ ଯେତେବେଳେ ନିଆଁ ଲାଗିଲା, ତାଙ୍କର ଯିଏ ମାଲିକମାନେ ଥିଲେ ତାଲା ପକାଇ ଦେଇକି ବାହାରିଗଲେ। ତେଣୁ ସେ ସଟରରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ନିଆଁ ଲାଗିକି ବହୁତ ଅଧିକା ସେଗୁଡ଼ାକ ଧୀରେ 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 କରି ଜଳିଗଲା ଇନଷ୍ଟାଣ୍ଟଲି। ସବୁ ଗୁଡ଼ାକ ଆପଣ ଦେଖୁଥିବେ ଟେରିକଟନ୍ ଟାଇପ୍ର ମ୍ୟାଟେରିଆଲ୍, ମୋଷ୍ଟଲି ପଲିମର ପ୍ଲାଷ୍ଟିକ୍ ଇଏ ଟାଇପ୍ର ଜିନିଷ ଗୁଡ଼ାକ ସବୁ ରହିଛି, ଯେଉଁଟାକି ଜଳୁଛି। ଏବଂ ଆପଣଙ୍କର ଜୋତା ଚପଲ ଏଗୁଡ଼ାକ ମଧ୍ୟ ରହିଛି, କପଡ଼ା ଗୁଡ଼ାକ ସବୁ ରହିଛି। ତେଣୁ ଏକ୍ସେସ୍, ତାପରେ ଫଲ୍ ସିଲିଂ, ସବୁ ଫ୍ଲୋରରେ ଫଲ୍ ସିଲିଂ ରହିଛି। ଭିତରକୁ ଏକ୍ସେସ୍ କରିବାଟା ଆପଣଙ୍କର ଯେଉଁ ବହୁତ ଅଧିକା ଟେମ୍ପରେଚର୍ ରହିଛି, ଯେଉଁଟାକି ଆମ ପିଲା ସେଭେରାଲ୍ ଟାଇମ୍ସ ଭିତରକୁ ଯାଇକି ବି ଚେଷ୍ଟା ବି କଲେ, ତଥାପି ତିନିଟା ସଟର୍, 40ଟାରୁ ଉର୍ଦ୍ଧ୍ୱ ସଟର୍ ରହିଥିଲା, ତିନିଟା ସଟର୍ ସେଇଟା ପୁରା ଆଉ ଖୋଲିବା କଷ୍ଟକର ହେଇଗଲା, ଯାହାଫଳରେ କି ବର୍ତ୍ତମାନ ଡିଫିକଲ୍ଟ ହେଉଛି କରିବାଟା। ଲୋକ ଯଦି କାଲି ମାଲିକମାନେ ଯଦି ସଟରଟାକୁ ନ ବନ୍ଦ କରିଥାନ୍ତେ, ତାହେଲେ ଅଧଘଣ୍ଟା 45 ମିନିଟ୍ରେ ଆରାମରେ ପ୍ରଥମ ଫେଜ୍ରେ ନିଆଁଟା ଲିଭି ଯାଇଥାନ୍ତା। ଆଉ ସେମାନେ କେହି ଆସିଲେନି ଆମେ ଖୋଜିଲା ପରେ ମଧ୍ୟ, ସେଇଥିପାଇଁ ଟିକେ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ୁଛି।
ସାର୍, ଯେହେତୁ ଆପଣ କଟକରେ ଆମେ ଦେଖିଛୁ ଅନେକ ସମୟରେ ମଧ୍ୟ ଅନେକ ଆପଣ ଚ୍ୟାଲେଞ୍ଜିଂ ଫେସ୍ କରନ୍ତି, ଏଠି ଗୋଟେ ଆମେ ଦେଖିଛେ ଗତକାଲି ରାତ୍ରି 8ଟାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ।
ଆପଣଙ୍କର ଆପ୍ରୋଚ୍ ଯେଉଁ ସେଠି ପହଞ୍ଚିବା ପାଇଁ ଯେଉଁ ବାଟଟା ଯଦି ନ ରହିବ ଆପଣ କିଛି, ସେଇଥିପାଇଁ ଆପଣଙ୍କ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଯେଉଁ ଅଛି, ବିଲ୍ଡିଂଟା କେମିତି ତିଆରି କରିବା କଥା, କେଉଁ କ୍ୟାଟାଗୋରୀ ବିଲ୍ଡିଂଟା, ଦୋକାନ ବଜାର କେତେ ହାଇଟ୍ ବିଲ୍ଡିଂରେ କେତେ ଖାଲି ଜାଗା ଛାଡ଼ିବେ, ତାହାରି ପାଇଁ ଯେଉଁ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଏଇଟା କମିଟିଟା ହେଇଛି ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ର, ସେଇଥିରେ କୋଡ଼ିଫାଏଡ଼୍ ହେଇଛି ପ୍ରତ୍ୟେକ ବିଲ୍ଡିଂ ଆମେ ଯାହାଟା ବି କରିବା ସେଇଟା କେଉଁ ଅନୁସାରେ ହେବା କଥା ଏବଂ ସେ ବିଲ୍ଡିଂ ପାଇଁ ଫାୟାର ପ୍ରୋଟେକ୍ସନ୍ ମେଜର୍ସ ଆମେ କ'ଣ ନେବା ଉଚିତ। ତେଣୁ ବିଲ୍ଡିଂଟାରେ ଯେଉଁ ଆପ୍ରୋଚ୍ ଏକ୍ସେସ୍ ତା ଜାଗାରେ ରହିବା କଥା, ସେଇଟା ବିଲ୍ଡିଂଟାରେ ନାହିଁ। ତେଣୁ କୌଣସି ସାଇଡ଼୍ରୁ ପ୍ରଶାସନ ଆମ ସହିତ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗତକାଲିଠୁ ନିଆଁ ଲାଗିବା ସମୟରୁ ଏବେ ପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି ଏବଂ ପୁରା ସବୁ ଜିନିଷରେ କ୍ରାଉଡ଼ କଣ୍ଟ୍ରୋଲ ନେଇକି ସହଯୋଗ କରୁଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ଏବେ ସକାଳେ 4ଟାରେ ଆସି ପହଞ୍ଚି ସହଯୋଗ କରୁଛନ୍ତି।
ସମସ୍ତେ ଭୟ କରନ୍ତି ଯେଉଁ ଆଖପାଖରେ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେମାନଙ୍କ ତ
ଆମର ଯେଉଁ ପାଖରେ ତାର ଦୁଇ ପଟ ସାଇଡ଼୍ରେ, ବାଁ ପଟେ ଆଉ ଡାହାଣ ପଟେ ଯେଉଁ ହୋଟେଲ ଦୁଇଟା ରହିଛି, ସେଇ ପାଚେରୀକୁ ଲାଗି କମନ୍ ପାଚେରୀ ଯେଉଁଟା ଅଛି, ସେଠିକାର ଯେଉଁ ଟୁରିଷ୍ଟ ଥିଲେ, ଯେଉଁ ଯାତ୍ରୀମାନେ ଥିଲେ, ତାଙ୍କୁ ଖାଲି କରିଦିଆହେଇଛି। ତେଣୁ ସାଇଡ଼୍ ବିଲ୍ଡିଂରେ ରିସ୍କ ବର୍ତ୍ତମାନ ସେମିତି କିଛି ନାହିଁ। ଆମର ଅଫିସର ଏବଂ ଫାୟାର ସର୍ଭିସର କର୍ମଚାରୀ ଦୁଇ ପଟ ଯେଉଁ ବିଲ୍ଡିଂ ଦୁଇ ସାଇଡ଼୍ରେ ରହିଛି ସେଠି ମଧ୍ୟ ଜଗିକି ଅଛନ୍ତି ଏବଂ ପାଣି ମଧ୍ୟ ପକାଉଛନ୍ତି ସେଇଟାରେ, ଯେମିତି ସାଇଡ଼୍ ବିଲ୍ଡିଂଟାକୁ ନିଆଁଟା ଯିବ ନାହିଁ।
କ'ଣ ଆଶା କରାଯାଉଛି, କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରିବେ?
ଏକୁରେଟ୍ ଟାଇମିଂ କହିବାଟା ଠିକ୍ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ, ବଟ୍ କେତେ ଟାଇମ୍ ଲାଗିବ ମୁଁ କହିବାଟା ଉଚିତ ଭାବୁନାହିଁ।
ନିଶ୍ଚିତ ଭାବେ ସଂଗ୍ରାମ, ଆଲୋଚନା କରିଥିଲେ ଇଥିଲେ ରମେଶ ମାଝୀ ଥିଲେ, ଯିଏକି ଗତକାଲି ଠାରୁ ଡିପ୍ଲୟ ଅଛନ୍ତି ଅଧିକାରୀ।